ଦୋସ୍ତ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ଏଇଟା ଥିଲା ବରଧରାର ଦିନ, ବରଧରା ଦିନ ସକାଳୁ। ତ ଏଠି ପୁରା ସକାଳୁ ସକାଳୁ ସମସ୍ତେ ବାହାରି ପଡ଼ିଥିଲେ ନନାଙ୍କୁ ବର ଧରିବାକୁ ଯିବାକୁ ଘରକୁ। ତ ଯେହେତୁ ବାହାଘର ମାନେ ନନାଙ୍କ ଘର ଟିକେ ଦୂର, ଯାଜପୁର, ତ ସେଥିପାଇଁ ବାହାଘର ପୂର୍ବ ଦିନ ଆମର ବର ଧରିବାକୁ ଯାଉଥିଲେ। ତ ଏଠି ସମସ୍ତେ ଠିଆ ହେଇକି ପୋଜ୍ ଦେଉଛନ୍ତି। ଇଏ ହେଉଛନ୍ତି ବଡ଼ ନନା। ତ ବଡ଼ ନନାଙ୍କୁ ମୁଁ ଏଠି ଟିକେ, ଯେହେତୁ ବଡ଼ ଭାଇ, ତ ତାଙ୍କୁ ମୁଁ ଟିକେ ସଜେଇ ଦେଉଥିଲି ଟିପା ଟିପା କରିକିନା ତାଙ୍କ ମୁଣ୍ଡରେ ସଜେଇ ଦେଉଥିଲି। ତାଙ୍କ ବେକରେ ପକେଇଲି ସେ ଯେଉଁ ଗାମୁଛାଟା। ଦେନ୍ ସେ ବସିଛନ୍ତି। ଦେନ୍ ମୋତେ କହୁଛନ୍ତି, "ତୁ ମୋତେ କ'ଣ ସଜେଇବୁ କହ? ତୁ ମୋତେ ଅଳ୍ପ ସଜେଇବୁ, ବେଶୀ ସଜେଇବୁନି, ନହେଲେ ମୁଁ ବର ଭଳିଆ ଦେଖାହେବି।" ଏମିତି ବସିକି କହୁଥିଲେ। ଆଉ ତ ମୁଁ ବସିକିନା ତାଙ୍କୁ କହିଲି, "ତମେ ବସ, ମୁଁ ତୁମକୁ ସଜେଇଦେବି, କିଛି ହେବନି।" ତ ମୁଁ ତାଙ୍କୁ ଏଇଠି ବସିକି ସଜଉଥିଲି। ଦେନ୍ ଭାବୁଥିଲି କେମିତି ସଜେଇବି। ମଝିରେ ଗୋଟେ ପାଖୁଡ଼ା କରିକିନା ତା ଚାରିପଟେ ଟିପ୍ ଟିପ୍ ଦେଇଦେବି, ଏମିତି କରିକି ସଜେଇବି। ଆଉ ଦେଇକି ନନା ଦେଖନ୍ତୁ, କେତେ ସୁନ୍ଦର ସ୍ମାଇଲ୍ ଦେଉଛନ୍ତି, ଦେଇକି ମୋତେ ଅନଉଛନ୍ତି। ୱାଓ!
ଆଉ କିଏ ଯିବ ଆଉ?
ତ ଦେଖନ୍ତୁ, ଏଇଠି ମୁଁ କେମିତି ସଜଉଛି। କଳାକାର, ମୁଁ ଗୋଟେ କଳାକାର।
କହିଲ 6ଟା, ତାପରେ କହିଲ 8ଟା, ତାପରେ କହିଲ 8:30।
ନାଇଁ, ବାପୁନର ପୁରା କଣ ଚାଲିଛି?
ସିଆଡ଼େ ସେ କଣ ଅଫିସ କାମ କରୁଛି।
ହଁ।
ହଉ, ମୁଁ ଆଗେ
ଟିକେ ବଟେ କରିବୁ ଯେମିତି ଦେଖାହବ। ପୁରା ଲାଷ୍ଟ ଯାଏଁ କରିବି ନା ସୁନା ପଜ୍ ବନ୍ଦ କରି ପୁଣି ଥରେ? ଆଁ?
ତୋ ବାହାଘରକୁ କିଏ ସଜେଇବ କହ?
କିଏ ସଜେଇଗଲ? ମୁଁ ସଜେଇଦେବି, ମୁଁ ଥିବି।
ପାଣି ଦେଲ ନାହିଁ।
ତୁ ନହେଲେ ଗୋଟେ କାମ ତୁ ଆଗେ ଟିକେ ସଜେଇ ଦବୁ ଦେଇ ତାପରେ ବାହାଘର।
କି ଦୁଃଖ! ହଁ।
ପାଣି ଟିକେ ଆଣିଲ।
ହେଲା।
ଭଲ ଲାଗୁଛି।
ତମେ ଆସୁନ, ଖାଇଦବ ଟିକେ।
ନା ନା, ଖାଇଛୁ ନା ତୁ?
ନା, ଖାଇ ନାହିଁ।
ଯା ଯା, ଖାଇଦେବୁ।
ବାପୁନୁ ଖାଇଦେବେ ହେଠି କେତେବେଳେ ଦେଇ ପହଞ୍ଚୁ।
ଆ ଆ।
ନା।
ନା, ଟିକେ ଉପମା ତରକାରୀ ଟିକେ ଖାଇବ।
12ଟା ହବ କହିଲା ଏଠି ବସିକି। ନିହାତି 2-2.5 ଘଣ୍ଟା ଲାଗିବ।
ନା ନା, ତୃତୀୟ ନୟନ ଖୋଲିବୁନି।
ବେଶୀ କରିବନି। ମୋର ସେ ଟୋପାଟେ ହିଁ ମାରିବ, ବେଶୀ କରିବନି।
ଆମର ଭଦରା ଯାଉଛନ୍ତି, ବରଧରା ବର ଧରିତେ ଧରିକି ଆସିବେ। ଇଏ କିଏ କି? ଇଏ କିଏ କି? ଅନେଇଲୁ, ହାଇ କରିଦେଲୁ, ହାଇ ହାଇ କରିଦେ, ହାଇ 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 କହିଦେ, ହାଇ କରିଦେ, ହାଇ କରିଦେ, ହାଇ। ଏଇ ଏଇ। ତ ଏଠି ସମସ୍ତେ ବର ଧରି ଯାଇସାରିଲା ପରେ ଏଠି ଆମର ଚାଲିଥିଲା ନାନୀର ହଳଦୀ। ତ ନାନୀର ହଳଦୀ କାର୍ଯ୍ୟକ୍ରମ ପାଇଁ ସବୁ କିଛି ଷ୍ଟାର୍ଟ ହେଇଯାଇଥିଲା। ତ ଦେଖନ୍ତୁ ନାନୀର ହଳଦୀ କେମିତି ହେଉଛି।
ବୁଢିଆ ଦାନ୍ତଟା ଦେଖାଯାଉ।
ଏଇପଟେ, ଏଇଠି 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 ମା, ଏଇଠି ଏଇଠି ଏଇଠି, ଏପଟେ ଏପଟେ, ସେପଟେ ନାତୁଣୀ, ଏପଟେ। ହଁ, ଏଇଠି।
ହଁ ନନା, କୁହନ୍ତୁ କୁହନ୍ତୁ। ତା ପାଇଁ ପ୍ଲେଟ୍, ହଁ, ପ୍ଲେଟ୍ ଆସିବ।
ଶ୍ରୋତ୍ରମୟୋ ଶ୍ରୋତ୍ରମୟଃ, ଆପମୟୋ ଆପମୟଃ, ବାङ्ମयो ବାङ्ମୟଃ, ବାୟୁମୟୋ ବାୟୁମୟଃ।
ସୁଟିଂ ପାଇଁ ଆସିଛୁ କେନାଲ ବନ୍ଧୁ ସଖୀ ଖରା।
ସୁନ୍ଦରୀ ସୁନ୍ଦରୀ ତୁଝେ ନାମ କା। କେତିକି ଛୁଆ।
ଥକି ଥକି ଆସି
ସୁନା, ତୁ ସେଇଠି ଗୁଣ୍ଡେ ଗୁଣ୍ଡେ ଖାଇଦଉନୁ।
ହଉଛି ଖାଇଲେ ଖାଇଲେ।
ଏଇ ଇଏ ଆଜିକାଲି ଭିତରେ ଛୁଆ ଜନ୍ମ କରିଦବ, ଆଉ ଚାଲି ପାରୁନି ସେ।
କଣ କହୁଛୁ? ଆଜି କରିଦେବା, ଆଜି ସିଜରିଂଟା କରିଦେବା।
ହଇରାଣ ହେଇଯା।
ନା ନା, ବାହାଘର ହେଇପାରିବନି।
ବାହାଘର ହେଇପାରିବନି, ଛୁତିକା ହେଇଯିବ।
ତ ଦିନରେ ଆମର ହଳଦୀ କାର୍ଯ୍ୟକ୍ରମ ସରିଲା ପରେ ଆମ ରାତିରେ ଥିଲା ସଙ୍ଗୀତ କାର୍ଯ୍ୟକ୍ରମ। ମାନେ ଏଥିରେ ଆମେ ନାଚ କୁଦ ସବୁ କରିବାର ଥିଲା। 10 ଦିନ ହେବ ଆମେ ଯେଉଁ ନାଚ ଗୀତ ପ୍ରାକ୍ଟିସ୍ କରୁଥିଲୁ, ତାହାର ଆଜି ଫଳାଫଳ ରେଜଲ୍ଟ ବାହାରିବାର ଥିଲା। ତ ଆଜି ଆମେ ପୁରା ନାଚି କୁଦିକି ସବୁ ନିଜ ନିଜର ପରଫର୍ମାନ୍ସ ଥିଲା। ଆମେ 10ଟି ପରଫର୍ମାନ୍ସ ରଖିଥିଲୁ। 10ଟା 10 ପ୍ରକାରର ନୃତ୍ୟ ଆମେ ପରିବେଷଣ କରୁଥିଲୁ। ତ ଦେଖନ୍ତୁ ଆଗକୁ ଆଗକୁ ହେଉଛି କ'ଣ। ତ ପୁରା ନାଚିକି ପୁରା ଧୂଳି ଉଡ଼େଇ ଦେଇଛୁ ସେଦିନ। ଅଲଗା ପ୍ରକାର ନାଚ ହେଲା। ନାଚ, କାନ୍ଦ, ହସ, ଖୁସି ସବୁ ପ୍ରକାର ହେଇଛି। ତ ଚାଲନ୍ତୁ ଦେଖନ୍ତୁ ଆମର ନାଚ ନୃତ୍ୟ। କମେଣ୍ଟରେ ଜଣାଇବେ ଆମ ନୃତ୍ୟ ଆପଣଙ୍କୁ କେମିତି ଲାଗିଲା।
ଯୋଜନା ପଇସା ଆସିବ। ହଁ, କାଲି ଓମେନ୍ସ ଡେ ବି। ହଁ, 22 ବର୍ଷର ବୃଦ୍ଧ, ହଁ, କିରଣ ନାନୀ। ହେଁ? ମୁଁ ଜାଣିଛି ମାନେ ମୋହନ ମାଝୀ ଯଦି ଫୋନ କରୁଛି। ହଉ, ନେକ୍ସଟ ପରଫର୍ମାନ୍ସ ସିଏ କିରଣ ନାନୀ।
ସଙ୍ଗୀତ ନାଚ ସରିଲା ପରେ ଏଇ ଅବସ୍ଥା, ଏଇ ଅବସ୍ଥା। ଏଠି ଚାଲିଛି ପଖାଳ ଖିଆ।
ପାଣି ଯୋଉ 4ଟା ବେଳକୁ ଟିକେ ଆଣିବେ।
4ଟା ବେଳେ ଆଣିଲେ ଏଇଠୁ ଆଣିବେ ନା, ଆଗେ ଇଏ ଆଣିବେ, ତାପରେ ସେମାନେ ଯିବେ ମାଗିତେ ନା।
ପୁରା ଅଲଗା ପ୍ରକାର।
ଯାଉନୁ ବ୍ୟାଗଟା।
କାଲି ପାଇଁ ପ୍ରିପାରେସନ୍ ପୁରା ଜୋରଦାର ଲାଗିଛି। ଆଜିଠୁ ଏତେବେଳୁ ରାନ୍ଧା ସରିଲାଣି। ଏଟା କ'ଣ ଛଣା ହେଇଛି? ମିକ୍ସଚର ପାଇଁ। ଏଟା କ'ଣ ବସିଛି?